ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଲୋକଙ୍କ ପଥର ମାଡ଼ରେ ଦୁଇ ମାଓବାଦୀ ମୃତ। ଜନ୍ତୁରାଇରେ ଘଟିଛି ଏହି ଘଟଣା। ସ୍ଥାନୀୟ ଅଞ୍ଚଳରେ ରାସ୍ତା କାମକୁ ବିରୋଧ କରିବାକୁ ଆସିଥିଲେ ଦୁଇ ମାଓବାଦୀ। ମାଓବାଦୀଙ୍କ କାର୍ଯ୍ୟରେ ଅତିଷ୍ଠ ହୋଇପଡ଼ିଥିବା ଗାଁ ଲୋକେ ସେମାନଙ୍କ ଉପରକୁ ଟେକା ପଥର ମାଡ଼ କରିଥିଲେ। ଫଳରେ ଲୋକଙ୍କ ପଥର ମାଡ଼ରେ ଦୁଇ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଲୋକଙ୍କ ପଥର ମାଡ଼ରେ ଦୁଇ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ଖବର ମିଳୁଛି। ମାଓବାଦୀଙ୍କ କାର୍ଯ୍ୟରେ ଅତିଷ୍ଠ ହୋଇପଡ଼ିଥିବା ଏହି ଗାଁ ଲୋକେ ଯେତେବେଳେ ରାସ୍ତା କାମକୁ ଦୁଇ ମାଓବାଦୀ ବିରୋଧ କରିବାକୁ ଆସିଥିଲେ, ସେତେବେଳେ ତାଙ୍କ ଉପରକୁ ଟେକା ଓ ପଥର ମାଡ଼ କରିଥିଲେ। ଲୋକଙ୍କ ପଥର ମାଡ଼ରେ ଏହି ଦୁଇ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ଖବର ମିଳୁଛି। ରାସ୍ତା କାମକୁ ବିରୋଧ କରୁଥିଲେ ମାଓବାଦୀ ଏବଂ ମାଓବାଦୀଙ୍କ କାର୍ଯ୍ୟରେ ଅତିଷ୍ଠ ହୋଇଥିଲେ ଲୋକେ, ଯାହାଫଳରେ ଆକ୍ରମଣ କରିଥିଲେ ଲୋକେ। ଏନେଇକି ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଏକ ନିଆରା ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେଉଁ ମାଓବାଦୀ ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ନିଜର ପତିଆରା ଜାହିର କରୁଥିଲେ ସେଇ ସାଧାରଣ ଲୋକଙ୍କ ଉପରେ, ବର୍ତ୍ତମାନ ସାଧାରଣ ଲୋକେ ଏକଜୁଟ ହେଇଛନ୍ତି ଏବଂ ମାଓବାଦୀଙ୍କର ବିରୋଧକୁ ବିରୋଧ କରିଛନ୍ତି।
ନିଶ୍ଚିତ ରୂପେ ବନ୍ଦିତା, ଦେଖନ୍ତୁ, ଯେଉଁଭଳି ଭାବେ ଆମେ କହିପାରିବା, ସକାଳେ ଯେଉଁଭଳି ଭାବେ ସୂଚନା ମିଳୁଥିଲା କି ଦୁଇ ମାଓବାଦୀ ମୃତ ଥିବା ସୂଚନା ମିଳୁଥିଲା ସକାଳେ, କିନ୍ତୁ ଏବେକାର ଯୋଉ ସୂଚନା ମିଳୁଛି ଯେ ଜଣେ ମାଓବାଦୀ ମୃତ ଅଛନ୍ତି ଏବଂ ଆଉ ଜଣେ ମାଓବାଦୀ ଏବେ ଗୁରୁତର ଅଛନ୍ତି। ତାମାନେ ଜଣେ ମାଓବାଦୀ ଏବେ ମୃତ ଅଛନ୍ତି ଏବଂ ଆଉ ଜଣେ ମାଓବାଦୀ ଏବେ ଗୁରୁତର ଅଛନ୍ତି ଏବଂ ଯାହାକି ଜିଲ୍ଲା ଚିକିତ୍ସାଳୟରେ ତାଙ୍କର ଚିକିତ୍ସା କରାଯାଉଛି, ଯାହା ଆମ ପାଖରେ ସୂଚନା ରହିଛି କେବଳ। ଯେହେତୁ ଏସପି ଏପର୍ଯ୍ୟନ୍ତ କିଛି କନଫର୍ମେସନ କରିନାହାନ୍ତି ଏପର୍ଯ୍ୟନ୍ତ, ତ ତେଣୁକରି ଆମେ କେବଳ ସୂଚନା କହିପାରିବା। ଏବଂ ଯେଉଁଭଳି ଭାବେ ଯୋଉ ପୋଲିସ ଏବଂ ମାଓବାଦୀ ଯୋଉ ବିଭିନ୍ନ ଭିନ୍ନ ସମୟରେ ଯୋଉ ଗୁଳିଚାଳନା ହଉଥିଲା ଏବଂ କିଛି ଦିନ ତଳେ ଯେଉଁଭଳି ଭାବେ ପାପରମେଟଲା ଠାରେ ମାଓବାଦୀଙ୍କୁ ସମର୍ଥନ କରି ପୋଲିସ ମାଓବାଦୀଙ୍କୁ ସମର୍ଥନ କରି ଯେଭଳି ସାଧାରଣ ଜନତା ପୋଲିସ ଉପରେ ଆକ୍ରମଣ କରିଥିଲା, ତ ଏବେକାର ଚିତ୍ର କିଛି ଅଲଗା। କାରଣ ଯୋଡ଼ା ଆମକୁ ରାସ୍ତା ଫିଟିଛି, ସ୍ୱାଭିମାନ ଅଞ୍ଚଳର ବିଭିନ୍ନ ଗାଁ ଗାଁକୁ ଏବେ ରାସ୍ତା ଫିଟିଛି ଏବଂ ଯୋଉ ପାଣି ଯୋଗେ ଯୋଉ ଲୋକ ଯାତାୟାତ କରୁଥିଲେ, ଜଳପଥ ଯୋଉ ବ୍ୟବହାର କରୁଥିଲେ, ଏବେ ତାହା ହେଇପାରିବ ନାହିଁ ଏବଂ ଲୋକ ବିକାଶ ମୁହାଁ ହେଇଗଲେ। ତ ତେଣୁକରି ରାସ୍ତା କାମକୁ ବିରୋଧ କରି କିଛି ନକ୍ସଲ ଆସିଥିଲେ, ଧମକାଇଥିଲେ ଏବଂ ମିସଫାୟାରିଂ କରିଥିଲେ। ତ ତେଣୁକରି ଗ୍ରାମବାସୀ ମାନେ ପୁଣି ଥରେ ଅତ୍ୟକ୍ତ ହେଲେ ଏବଂ ତାଙ୍କୁ ଆକ୍ରମଣ କଲେ, ପଥର ଫୋପାଡ଼ିଲେ। ଯେଉଁଭଳି ଆମେ ସୂଚନା ରହିଛି, ଗତକାଲି ବିଳମ୍ବ ରାତ୍ରିରେ ଏଭଳି ଘଟଣା ଘଟାଇଛି ଏବଂ ସେଇ ଯୋଉ ପଥର ମାଡ଼ରେ ଜଣେ ମାଓବାଦୀ ମୃତ ହୋଇଛନ୍ତି ଏବଂ ଆଉ ଜଣେ ଗୁରୁତର ହୋଇଛନ୍ତି।
ଆଚ୍ଛା ମହେନ୍ଦ୍ର, ଯିଏ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ଯେଉଁ ମାଓବାଦୀ ଜଣକ, ଯଦି ପୋଲିସ ତାଙ୍କୁ ପଚରା ଉଚରା କରେ ତାହେଲେ ପରବର୍ତ୍ତୀ ସମୟରେ ଅଧିକ ତଥ୍ୟ ମଧ୍ୟ ପୋଲିସ ହାତରେ ଲାଗିପାରେ।
ଅବନ୍ତା, ଦେଖନ୍ତୁ, ଆମେ ତ ଯେଉଁଭଳି ଭାବେ ଆମେ କହିପାରିବା, ଯୋଉ ମାଓବାଦୀଙ୍କ ପୋଷାକରେ ଅଛନ୍ତି ଯୋଉ ଦୁଇ ଜଣ, ତ ଆମେ କହିପାରିବା ଯେ ମାଓବାଦୀ କି ଏ ମାଓବାଦୀଙ୍କ ପୋଷାକରେ ଆସିଥିଲେ କି ଏମାନଙ୍କ ପାଖରେ ମାଓବାଦୀ ହେବାର କିଛି କନଫର୍ମେସନ ଅଛି ନା ନାହିଁ ପୋଲିସ ପାଖରେ, ତା ଏବେ ପ୍ରଶ୍ନବାଚୀ ଏଠି ପ୍ରଶ୍ନ ଉଠୁଛି। କାରଣ ସେମାନେ ମାଓବାଦୀ ଥିଲେ କି ନାହିଁ, ଭିନ୍ନ ଭିନ୍ନ କାର୍ଯ୍ୟକଳାପରେ ସେ ଜଡିତ ଥିଲେ କି ନାହିଁ, ତ ଏଭଳି ଭିନ୍ନ ଭିନ୍ନ ପ୍ରଶ୍ନ ଉଠୁଛି, ଯାହାକି ପୋଲିସ ଆଉ କିଛି ସମୟ ପରେ ସେ ପ୍ରେସମିଟ୍ କରିବେ ଏବଂ ପ୍ରେସମିଟ୍ରେ ସେ ସୂଚନା ଦେବେ।
ବିଲକୁଲ, ବର୍ତ୍ତମାନ ପୋଲିସର ବରିଷ୍ଠ ଅଧିକାରୀ ପ୍ରେସମିଟ୍ କରିବା ପରେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିପାରିବ। ଧନ୍ୟବାଦ ମହେନ୍ଦ୍ର ସବିଶେଷ ଆଲୋଚନା ପାଇଁ।